ବଲାଙ୍ଗୀରର କଳାକାର ମାନଙ୍କର ଲାଗି କଲା ପ୍ରଦର୍ଶନ କରବାର ଲାଗି ମଚାନ ବଏଲେ ଆମେମାନେ ସମସ୍ତେ ଟାଉନ୍ ହଲ୍ କେ ବୁଝସୁଁ। ଆର୍ ଗଲା କେତେ ଦିନ ହେଲା ଆମର ପହରାର ପୁରୁଣା ଏପିସୋଡରେ ଦେଖାଯାଇଥିଲା ଯେ ସେ ଟାଉନ୍ ହଲ୍ ଅପନ୍ତରା ହେଇକିରି ପଡ଼ି ରହିଥିଲା, ଯେନ୍ଟା କି ଥଇଥାନ ନି କରାହେଇଥାଇ। ଆର୍ ତାର ଯେନ୍ ସୁନ୍ଦର କରବାର କଥା, ସୁନ୍ଦର କରିକିରି ରଖବାର କଥା, ତାକେ ଆମେ ସଜେଇକିରି ରଖବାର କଥା, ସେଟା ଅପନ୍ତରା ହେଇକିରି ପଡ଼ି ରହିଥିଲା। ମ୍ୟୁନିସିପାଲିଟିର ଡମ୍ପ ୟାର୍ଡ ମାନେ ପଡ଼ି ରହିଥିଲା। ତ ଆଜି ଏବେକା କେନ୍ ହାଲତରେ ଅଛେ ଟାଉନ୍ ହଲ୍ ଆର୍ ଟାଉନ୍ ହଲ୍ କେ କେନ୍ତା ହିସାବରେ ନୂଆ କରିକିରି ଫେର୍ ଥରେ ତିଆରି କରାହେଇଛି, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ଟାଉନ୍ ହଲ୍ଟା ଇଟା 92 ସାଲରୁ ନେଇକରି ଅଛେ ବଲାଙ୍ଗୀରରେ। 92 ସାଲରେ, ଫେବୃଆରୀ 21, 92 ସାଲରେ, 1992ରେ ଏଇଟା ଉଦ୍ଘାଟନ କରାହେଇଥିଲା। ଆଉ ଟାଉନ୍ ହଲ୍ ଗୋଟେ ଏନ୍ତା ଜାଗାଟେ ଯେନ୍ଠାନେ ବହୁତଟେ ଜିନିଷ୍ ମାନେ କରାହେସି, ଯେନ୍ଟାକି କଲଚରାଲ୍ ପ୍ରୋଗ୍ରାମ୍ କରାହେସି, ବିଭିନ୍ନ କଳାକାର ଜାତୀୟ ଜିନିଷ୍ ମାନେ କରାହେସି, ଯେନ୍ଟାକି ଧରିନିଅନ୍ତୁ ଡାନ୍ସ କମ୍ପିଟିସନ୍ ହେଲା। ଆଗରୁ ଥିଏଟର ଆର୍ଟିଷ୍ଟ ମାନେ ଯେନ୍ମାନେ ଥିଲେ, ସେମାନେ ଇନ ଡ୍ରାମା ପ୍ଲେ କରା ହଉଥିଲା। ସେ ଟାଇମ୍ରେ ମୁଇଁ ବି ଶୁନିଥିଲି, ମୁଇଁ ତ ନି ଦେଖି, ବଟ୍ ମୁଇଁ ଡାନ୍ସ କମ୍ପିଟିସନ୍ ମାନେ ଦେଖିଛେଁ, ବଟ୍ ସେ ଟାଇମ୍ରେ କରା ହଉଥିଲା। ତ ଟାଉନ୍ ହଲ୍ ଗୋଟେ ଏନ୍ତା ମଚାନଟେ ଯେନ୍ଟାକି କଳାକାର ମାନଙ୍କର ଲାଗି, ତାମାନେ ଇ ଜିନିଷ୍ ନି ହେଲେ କଳାକାର ନିନ, କଳାକାର ନି ଥିଲେ ଟାଉନ୍ ହଲ୍ ନିନ, ଏନ୍ତା ଟାଇପ୍ର ଜିନିଷ୍ ଏଇଟା, ଯେନ୍ଟାକି ଆଜି ତକ୍ ଏଇଟା ଏବେ ବହୁତ ଅପନ୍ତରା ହେଇକିରି ପଡ଼ିଥିଲା, ତାମାନେ ବହୁତ କେଚକେଚା ହେଇଯାଇଥିଲାନ, ବାଡ଼ା ମାନେ ଭାଙ୍ଗି ବସିଥିଲାନ, କାରଣ ବହୁତ ପୁରୁଣା ଦିନୁ ଅଛେ ଆଉ ଏଟାର ରିପେୟାରିଂ ବି ନି କରାହେଇତେ, ମରାମତି ବି ନି କରାହେଇତେ। ତ ଏବେ ଇ ଟାଉନ୍ ହଲ୍ର ବାହାରର ତ ମରାମତି ଏବେ ହେଇଯାଇଛେ, ବହୁତ ଭଲ୍ କଥା ହେ। ଭିତରଟା କେବେ ହେବା ଯେ କିଏ ଜାନେ। ସରକାରକେ ରିକ୍ୱେଷ୍ଟ ଯେ ଭିତରଟା ବି ହେଇଯାଉ ଜଲ୍ଦି, କାରଣ ଯେତେବେଳେ ଏଇଟା ଭାଙ୍ଗିଥିଲା, ବିଭିନ୍ନ ବାହାରର ଲୋକମାନେ ଆସିକରି ଭିତରେ ସନ୍ଧ୍ୟା ବେଲି ରାତି ଟାଇମ୍ରେ ଆସିକରି ମଦ ପାଣି ଇଏ ସିଏ ବି କରୁଥିଲେ, ଯେନ୍ଟାକି ଗୋଟେ ଶୋଭା ନି ପାଇବାର ଗୋଟେ କଳାକାରମାନଙ୍କର ଲାଗି। ଆଉ ଟାଉନ୍ ହଲ୍ଟା ଆମର କଳାକାର କଳାକେ ନେଇକରି ବଞ୍ଚିକି ରଖିଛି। ଯଦି କହବାର୍ ଲାଗି ଗଲେ, କଳାକେ ଇଥିର୍ ଲାଗି ବଞ୍ଚିକି ରଖିଛେ, କାରଣ ଏଇଟା ହିଁ ଗୋଟେ ପ୍ଲାଟଫର୍ମ ହେ ବଲାଙ୍ଗୀରରେ ଏନ୍ତା ଗୋଟେ, ତାମାନେ one type of biggest conference hall ବୋଲେ କୁହା ହଉଛେ ଟାଉନ୍ ହଲ୍ କେ, ଯେନ୍ଟା ନାକି ବିଭିନ୍ନ କଲଚରାଲ ପ୍ରୋଗ୍ରାମ ବି ହଉଛେ, ତାପରେ କଳାକାର ମାନେ ଆସି ନାଚି ପାରୁଛନ୍, ଡେଗି ପାରୁଛନ୍, ସେମାନଙ୍କର ଯାହା କଳା ପ୍ରଦର୍ଶନ କରିପାରୁଛନ୍। ତାର ବାହାରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ମିଟିଂ ମାନେ ବି ହେସି, କାମ ମାନେ ବି ହେସି, ଗୁଡ଼ାଏ କାମ ହେସି ଯେନ୍ଟାକି ରହିଯାଉଥିଲା, ନି ହେଇପାରୁथे। ଆର୍ ଏହେଦେ ବହୁତ ଭଲ ନୂଆ ଆକାରରେ ହଉଛେ। ଏ ଯେ ବଲାଙ୍ଗୀରବାସୀ ହିସାବରେ ବହୁତ ଖୁସି ଲାଗୁଛି।
1992 ମସିହାତି ଟାଉନ୍ ହଲ୍ କେ ଉଦ୍ଘାଟନ କରାଯାଇଥିଲା। ଇଥିଲାଗି ଯେ କଳାକାର ମାନଙ୍କ ଲାଗି ଗୋଟେ ବଡ଼ ମଚାନ। ସେତେବେଲକେ ଡ୍ରାମା ଫ୍ରାମା ପ୍ଲେ ହଉଥିଲା। ଇତାର ପରେ ପରେ ବହୁତ ଗୁଡ଼େ କଳାକାର ଇନ ନିଜେ ଆସିକି ତାଙ୍କର କଳାର ପ୍ରଦର୍ଶନ କରିଛନ୍। ଆମେ ଯଦି ଦେଖମା ତ କଳାକାରଙ୍କର ଲାଗି, କଳାର ପ୍ରଦର୍ଶନ ଲାଗି ଗୋଟେ ମଚାନ ଦରକାର। ଆର୍ ଆମର ବଲାଙ୍ଗୀରରେ ସବୁଠାନୁ ବଡ଼ ମଚାନ ବୋଇଲେ ଟାଉନ୍ ହଲ୍ କେ ବୁଝାଯାଏସି, ଆର୍ ତାହାକେ ଆମେ ସୁନ୍ଦର କରି ରଖବାରଟା ଆମର କର୍ତ୍ତବ୍ୟ ଏ। ତ ସେଟା ଯେନ୍ ଅପନ୍ତରା ହେଇକିରି ପଡ଼ି ରହିଥିଲା, ତାକେ ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ଆନିକିରି ତାହାକେ ଫେର୍ ଥରେ ନୂଆ କରିକିରି ତିଆରି କରିଛନ୍। ପାଚେରୀ ମାନେ ବହୁତ ଛୋଟ ଥିଲା ଆଉ ଭାଙ୍ଗି ବସିଥିଲା ନ, ତାହାକେ ନୂଆ କରିକିରି ତିଆରି କରାହେଲା। ଆର୍ ଯେନ୍ ଡମ୍ପିଂ ୟାର୍ଡ ମାନେ ମ୍ୟୁନିସିପାଲିଟିର ପଡ଼ିଥିଲା, ତାକେ ଫେର୍ ଥରେ ସଫା କରାହେଇଛେ, ଆର୍ ଥରେ ନୂଆ କରିକିରି ଟାଉନ୍ ହଲ୍ ସୁନ୍ଦର କରାହେଇକିରି ସଜା ହେଇଛେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।